ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଡ୍ରେସ୍ କୋଡ଼୍ ଉପରେ ଯଦି ଆମେ ଦେଖିବା କି ଏମିତି ଡ୍ରେସ୍ କୋଡ଼୍ ପିନ୍ଧିଲେ ତାକୁ ରେପ୍ ହେଉଛି, ମୁଁ ଯେତେବେଳେ ବାହାରେ ରହିଛି, ମୁଁ ଯେତେବେଳେ ମାନେ ବାହାରୁ ଏପର୍ଯ୍ୟନ୍ତ ମୋର ଯେଉଁ ଜର୍ଣ୍ଣିଟା ଯେଉଁ ରହିଛି, ବହୁତ ବହୁତ ଷ୍ଟେଟ୍ରେ ମୁଁ ଯାଇଛି। ରେପ୍ ଗୋଟେ ବୁଢ଼ୀ ଲୋକ ସହିତ ବି ରେପ୍ କରାହେଉଛି, ରେପ୍ ଗୋଟେ ମଦରକୁ ବି ରେପ୍ କରାହେଉଛି। ଏବେ ତ ରିସେଣ୍ଟଲି ଓଡ଼ିଶାରେ ଗୋଟେ ନ୍ୟୁଜ୍ ଆସିଥିଲା, ତା ପୁଅ ତା ମାଆକୁ ରେପ୍ କରିଛି। ରେପ୍ ପାଇଁ କୌଣସି ଡ୍ରେସ୍ କୋଡ଼୍ ଆବଶ୍ୟକତା ନାହିଁ କି ଏଇ ଡ୍ରେସ୍ଟା ମେ ବି ହେଇଥାଇପାରେ କିଛି ଟାଇମ୍ରେ, ମୁଁ ସେଥିରେ ଡିସାଗ୍ରି କରୁନି। ବହୁତ କେସ୍ରେ ଡ୍ରେସ୍ କୋଡ଼୍ ବି ଟିକେ ସିଡ୍ୟୁସ୍ କରେ, ମାନେ ଆଟ୍ରାକ୍ଟ କରେ, ପୁଅମାନଙ୍କ ମାଇଣ୍ଡଟାକୁ ଟିକେ ଡିଷ୍ଟ୍ରାକ୍ଟ କରେ, ସେମାନେ ସେଥିରେ ଗୋଟେ ଝିଅ ପଛରେ ଲାଗିଯାଆନ୍ତି। କିନ୍ତୁ ତା ମାନେ ନୁହଁ କି ଡ୍ରେସ୍ କୋଡ଼୍ଟା ହେଉଛି particular reason for rape. Dress କୋଡ଼୍ଟାକୁ ଆମେ କେବେ ବି ଗୋଟେ ଜେନେରାଲାଇଜ୍ ଷ୍ଟେଟମେଣ୍ଟ କରିପାରିବାନି, କାହିଁକିନା ବର୍ତ୍ତମାନ ଯେଉଁ ରେପ୍ ହେଉଛି ତା ପଛରେ ଗୋଟେ ପୁଅର ମାନସିକ ସ୍ଥଳରେ ସେତିକି ସେ ବିକୃତ ଥିବ, ସେଥିପାଇଁ ସେ ରେପ୍ କରିବା ବିଷୟରେ ଭାବୁଛି। ଯଦି ଆପଣ କାହା ସହିତ ରିଲେସନ୍ ରଖିବାକୁ ଚାହୁଁଛନ୍ତି, ଆପଣ ସେଟା ଭଲ ପାଇବାରେ, ଆପଣ ସେଟା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଆପଣ ସେଇଭଳିଆ ରିଲେସନସିପ୍ ମେଣ୍ଟେନ୍ କରନ୍ତୁ, ସେଇଭଳିଆ ରିଲେସନସିପ୍ ରଖନ୍ତୁ। କାହାକୁ ଆପଣ ଜବରଦସ୍ତି କରିବା, କାହାକୁ ଆପଣ ଗୋଟେ ରେପ୍ କରିବା, that is not perfect man. ମାନେ ଗୋଟେ ମଣିଷର ମଣିଷତ୍ୱ ସେଇଟା ଗୋଟେ ଧର୍ଷଣ କରନ୍ତୁ କି ଆପଣ ରେପ୍ କରନ୍ତୁ, ସେଇଟା ଆପଣ ମଣିଷତ୍ୱର ଯେଉଁ ଗୋଟେ ମାଚୋ ମ୍ୟାନ୍ ଆମେ ଯେମିତି କହୁଛେ, ସେଇଟା ଆପଣ ସେଇଟା ମାଚୋ ମ୍ୟାନ୍ ତ ଆପଣ ନୁହନ୍ତି, ଆପଣ ଗୋଟେ କାପୁରୁଷ ହେଇଥିବେ। ସେଇଥିପାଇଁ ଆପଣ ଏଇ ଲାଇନ୍ଟା ଚୁଜ୍ କରିଛନ୍ତି। ଗୋଟେ ଝିଅକୁ ତା ବିନା ଇଜାଜତରେ, ବିନା ମର୍ଜିରେ, ବର୍ତ୍ତମାନ ତ ସ୍ତ୍ରୀକୁ ସ୍ୱାମୀ ରେପ୍ କରୁଛି, କାହା କଥା କହିବେ? ବର୍ତ୍ତମାନ ଗୋଟେ ଛୁଆମାନଙ୍କ ଛୋଟ ଛୋଟ 6 ମାସର, ଆପଣ ଯଦି କହିବେ ଡ୍ରେସ୍ କୋଡ଼୍ ନା, ମୁଁ କ'ଣ କହିବି, ଛୋଟ 6 ମାସର ଝିଅକୁ ବି ରେପ୍ କରାହେଇଛି, ସେ ଜାଗାରେ ତା ଡ୍ରେସ୍ କୋଡ଼୍ କେଉଁଠୁ ଆସିଲା? ତେଣୁ ସେ ଆମମାନଙ୍କର ମାଇଣ୍ଡ ସେଟ୍ ବର୍ତ୍ତମାନ ଚେଞ୍ଜ କରିବା ଦରକାର। ବର୍ତ୍ତମାନ ଜେନେରେସନ୍ ଚେଞ୍ଜ ହେଇଛି, ଡ୍ରେସ୍ କୋଡ଼୍ ଚେଞ୍ଜ ହେଲାଣି, ତେଣୁ ଆମେ ଡ୍ରେସ୍ କୋଡ଼୍କୁ ଦୋଷ ଦେଇପାରିବାନି। ଆପଣଙ୍କର ଗୋଟିଏ ଦୋଷ କହିବି, ବର୍ତ୍ତମାନ ସୋସାଇଟିରେ ଯେଉଁ ସବୁ ଜିନିଷ ଚାଲିଛି, ଯେଉଁ ଭଳିଆ ଆମେ କଲଚରରେ ବଢ଼ି ଆସୁଛେ, ଯେଉଁ ଭଳିଆ ଆମର ପାଶ୍ଚାତ୍ୟ ଆଡ଼କୁ ମଣିଷମାନଙ୍କର ମାଇଣ୍ଡ ଆଟ୍ରାକ୍ଟ ହେଉଛି କି ଆମେ ପାଶ୍ଚାତ୍ୟ ସଭ୍ୟତାରେ ଏଇଭଳିଆ କରୁଛନ୍ତି, କିନ୍ତୁ ଆପଣଙ୍କୁ ଭୁଲ ଧାରଣା, ଫରେନ୍ କଣ୍ଟ୍ରିଜରେ କେବେ ବି ଏମିତି ହୁଏନି। ଆପଣ ସେଇଟାକର ମାନେ ଯେଉଁଟା ବୁଝି ନାହାନ୍ତି, ଆପଣ ସେଇ ସବୁ ଜିନିଷ ଏଇଠି କରୁଛନ୍ତି।